ପଞ୍ଚାୟତ ପ୍ରଚାରରେ ତାରକାକୁ ନେଇ ପ୍ରଚାର କରିବା ଏକ ପ୍ରକାରର ଟ୍ରେଣ୍ଡ୍ ପାଲଟିଗଲାଣି। ଲୋକଙ୍କୁ ନିଜ ଆଡକୁ ଟାଣିବା ପାଇଁ କିଏ ଯାତ୍ରା କଳାକାରଙ୍କୁ ମୈଦାନକୁ ଓହ୍ଲାଉଛି ତ ଆଉ କିଏ ଓଲିଉଡ ତାରକାକୁ ପ୍ରଚାର ମୈଦାନକୁ ଓହ୍ଲାଉଛି। ଏହି ଧାରାରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବି ପ୍ରଚାର ମୈଦାନରେ ଓଲିଉଡ ତାରକାଙ୍କୁ ଓହ୍ଲାଉଛନ୍ତି। ଆଉ ଓଲିଉଡ ତାରକାଙ୍କ ମଧ୍ୟରେ ବର୍ଷାଙ୍କ ଚାହିଦା ସବୁଠାରୁ ଅଧିକ ଥିବା ଭଳି ମନେ ହେଉଛି। ପୂର୍ବରୁ ଏକାଧିକ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବର୍ଷା ପ୍ରିୟଦର୍ଶିନୀ ଏବେ ଢେଙ୍କାନାଳ ଜିଲ୍ଲାରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିଜୁ ଜନତା ଦଳ ପ୍ରାର୍ଥିନୀ ରୁନୁ ବର୍ମାଙ୍କ ପାଇଁ ପ୍ରଚାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ଡାକରାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ ଏ ଅଭିଯାନ ବର୍ଷାଙ୍କୁ ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେବାକୁ ବଡ଼ ମୌକା ଆଣିଦେଇଛି। ବର୍ଷା ନିଜ ଫେସବୁକ୍ ପେଜ୍ରେ ଏହି ପ୍ରଚାରର ଏକାଧିକ ଫଟୋ ସେୟାର କରିଛନ୍ତି। ବଡ଼ କଥା ହେଉଛି, ସେ ବିଜେଡି ନେତାଙ୍କୁ ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାମ କରୁଥିବା ପ୍ରତିନିଧି ବୋଲି ଅଭିହିତ କରିଛନ୍ତି। ସିଧାସଳଖ ବିଜେଡିର ପ୍ରଚାର କରି ବର୍ଷା ହୁଏତ ଆଗାମୀ ଦିନରେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। Bureau report, Odisha Reporter.